ଆଜି ପ୍ରତିବାଦ ଭିତରେ ପୁଣି ଭୁବନେଶ୍ୱରରେ ପଦଯାତ୍ରା କରିଛନ୍ତି ସାଂସଦ ଅପରାଜିତା। 2 ଦିନ ତଳେ ଘଟିଥିବା ଘଟଣାକୁ ଆଖି ଆଗରେ ରଖି ତାଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେଇଥିଲା ପୋଲିସ। ଆଜି ଅପରାଜିତାଙ୍କ ପଦଯାତ୍ରା ବେଳେ ସେ ବିରୋଧର କିନ୍ତୁ ସମ୍ମୁଖୀନ ହୋଇଛନ୍ତି। ଗ୍ୟାସ୍ ଦରବୃଦ୍ଧି ନେଇ ତାଙ୍କୁ ଅଧା ବାଟରେ ଘେରିଥିଲେ ବିଜେଡି କର୍ମୀ।
ପୁଣି ଅପରାଜିତାଙ୍କୁ ଘେରିଲେ ବିଜେଡି କର୍ମୀ। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜରାସ୍ତାରେ ପଚାରିଲେ ପ୍ରଶ୍ନ। ରାଜଧାନୀର 61 ନମ୍ବର ୱାର୍ଡରେ ସାଂସଦ ପଦଯାତ୍ରା କରୁଥିବା ବେଳେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ପରେ ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ହେଲେ ଆଗକୁ ମଧ୍ୟ ଏଭଳି ବିରୋଧ ଜାରି ରହିବ ବୋଲି କହିଛନ୍ତି ବିଜେଡି କର୍ମୀ।
ପ୍ରତିବାଦ ସେଇଆ ଯେ ଦରଦାମ କମାଯାଉ, ସବୁଥିରୁ କମାଯାଉ, ଗ୍ୟାସରୁ କମାଯାଉ, ଖାଇବା ତେଲରୁ କମାଯାଉ, ପରିବାରୁ କମାଯାଉ, ଡାଲିରୁ କମାଯାଉ, ସବୁଥିରୁ କମାଯାଉ।
ପ୍ରତିଟି ଦରଦାମ ବୃଦ୍ଧି କ୍ଷେତ୍ରରେ ଆଉ ଏ ଗ୍ୟାସର ଅତ୍ୟଧିକ ମାତ୍ରା ବୃଦ୍ଧି ଇଏରେ ଆଜି ଭୁବନେଶ୍ୱର ସାଂସଦକୁ ବିରୋଧ କରାଯାଇଛି।
ଗତ 2 ଦିନ ତଳେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ବରିଷ୍ଠ ନାଗରିକଙ୍କ ଏକ ବୈଠକରେ ଯୋଗ ଦେଇଥିବା ବେଳେ ମଧ୍ୟ ସାଂସଦ ଅପରାଜିତାଙ୍କୁ ଘେରି ହଟହଟା କରିଥିଲେ ବିଜେଡି ସମର୍ଥକ। ବିବାଦ ପରେ ନିଜକୁ ଅସୁରକ୍ଷିତ ବୋଲି କହିଥିବା ଅପରାଜିତାଙ୍କ ପଦଯାତ୍ରାରେ କିନ୍ତୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା ପୋଲିସ। ହେଲେ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ଏବେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ଯଦି ନିର୍ବାଚିତ ସାଂସଦର କାମରେ କିମ୍ବା ତାଙ୍କର ଆତ୍ମସମ୍ମାନ ଉପରେ ଆକ୍ରମଣ ହେଉଛି କିମ୍ବା ଜଣେ ବରିଷ୍ଠ ନାଗରିକ ଯେ ବିଧବା ମହିଳା ଅଛନ୍ତି ତାଙ୍କ ଘର ଉପରେ ଆକ୍ରମଣ ହେଉଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଦାୟୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଦାୟିତ୍ୱ, ଏଇଟା କର୍ତ୍ତବ୍ୟ ଯେ ଜଣେ ନିର୍ବାଚିତ ସାଂସଦ ଆଉ ମହିଳା ସାଂସଦକୁ ସବୁ ପ୍ରକାରର ସୁରକ୍ଷା ଦେବେ।
ମହିଳାମାନଙ୍କୁ ଯେମିତି ନିର୍ଯାତନା ଦିଆଯାଉଛି, ସାରା ଭାରତବର୍ଷରେ ସରକାରୀ ହିସାବରେ ଉତ୍ତରପ୍ରଦେଶ 1 ନମ୍ବର, କିନ୍ତୁ ଲୋକସଂଖ୍ୟା ଅନୁସାରେ ଯଦି ଆମେ ଦେଖିବା ପ୍ରପୋର୍ସନେଟଲି ଓଡ଼ିଶା 1 ନମ୍ବର ହେବ। ତାହେଲେ ଏଠି ସୁରକ୍ଷିତ କେଉଁଠି ରହିଲେ? ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋର ଧରିଥିବା ବେଳେ ଏବେଠାରୁ ପ୍ରମୁଖ ରାଜନୈତିକ ଦଳମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଲାଣି। ବିରୋଧୀ ସରକାରଙ୍କୁ ଆକ୍ରମଣ କରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନଥିବା ବେଳେ ଏବେ ସରକାରୀ ଦଳ ମଧ୍ୟ ସମାନ ରଣକୌଶଳ ଆପଣେଇଛି। ତେଣୁ ଆଗକୁ ଏମିତି ଦୃଶ୍ୟ ଅଧିକରୁ ଅଧିକ ଦେଖିବାକୁ ମିଳିବା ନେଇ ସ୍ପଷ୍ଟ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।